ଖାଇଗଲା। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରୀ ଅଞ୍ଚଳରେ। ସୂଚନାଯୋଗ୍ୟ, ବରୀ ବ୍ଲକ ଅନ୍ତର୍ଗତ ଅମରପୁର ପଞ୍ଚାୟତ ପାଲଟପୁର ଗ୍ରାମ ଜ୍ୟୋତ୍ସ୍ନା ଜେନା ଆଜି ସକାଳେ ପାଖ ବିରୂପା ନଦୀକୁ ଲୁଗାପଟା ସଫା କରିବାକୁ ଯାଇଥିଲେ। ସଫା କରିବା ସମୟରେ କୁମ୍ଭୀର ଆସି ଜ୍ୟୋତ୍ସ୍ନାକୁ ଟାଣି ନେଇଥିଲା ଆଉ ଖଣ୍ଡ ଖଣ୍ଡ କରି ଖାଇଯାଇଥିଲା। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ପାଟି କରିବା ସହିତ ବରୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବରୀ ଅଗ୍ନିଶମ ବିଭାଗ ପହଞ୍ଚି ଜ୍ୟୋତ୍ସ୍ନାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଉଦ୍ଧାର କରିଥିଲା। ସେପଟେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ, ବରୀ ତହସିଲଦାର, ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଥିବା ବେଳେ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଜରିଆରେ ସ୍ଥାନୀୟ ଲୋକମାନଙ୍କୁ ସତର୍କ କରାଯାଇଛି। ସେପଟେ ବରୀ ବିଧାୟିକା ସୁନନ୍ଦା ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସମବେଦନା ଜଣାଇବା ସହିତ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। Bureau report, The Sukinda Live.